ସମସ୍ତଙ୍କୁ ସୁପ୍ରଭାତ। ଜାତୀୟ ପତାକା କବିତାର ସରଳାର୍ଥ ଆଜି ଆମେ ଆଲୋଚନା କରିବା। ପୂର୍ବରୁ କବିତାଟି ପଢ଼ି ସାରିଛେ। ଦେଖ, ପ୍ରଥମ ସରଳାର୍ଥ ଅଛି, ଛାର କନାଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଉତ୍ତର ଲେଖିବ, ଛାର କନାଖଣ୍ଡେ ଡଟ୍ ଡଟ୍ ଦେଇକି ଜାତୀୟ ଧ୍ୱଜା। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଜାତୀୟ ପତାକା କବିତାରୁ ଆନିତ। ଏଠାରେ କବି ଜାତୀୟ ପତାକାର ବିଶେଷତ୍ୱ ବର୍ଣ୍ଣନା କରି ଜାତୀୟ ପତାକାକୁ ସାଧାରଣ କନାଖଣ୍ଡେ ବୋଲି ବିଚାର କରନ୍ତୁ ନାହିଁ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପାରାଗ୍ରାଫ ଲେଖିବ ବର୍ଣ୍ଣନା। ଦେଖ, ଆମ ଭାରତୀୟଙ୍କର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଏହି ତିନୋଟି ରଙ୍ଗ ଆମ ଦେଶ ଓ ଜାତିର ସ୍ୱାଭିମାନର ପ୍ରତୀକ। ଆମ ଦେଶ ଓ ଜାତିର ବିଜୟରେ ଏହି ପତାକା ପ୍ରତ୍ୟେକ ସ୍ଥାନରେ ଉଡ଼ିଥାଏ। ବିଜୟର ସ୍ମାରକ ରୂପେ ଏହି ପତାକାକୁ ଉଡ଼ାଯାଇଥାଏ। ଭାରତର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଏହି ଜାତୀୟ ପତାକା ତଳେ ହଜାର ହଜାର ସୈନ୍ୟ ପ୍ରାଣତ୍ୟାଗ କରିଥିଲେ। ବର୍ତ୍ତମାନ ମଧ୍ୟ ବୀର ଯବାନମାନେ ସେମାନଙ୍କ ଯୁଦ୍ଧଯାନରେ ଏହାକୁ ଉଡ଼ାଇଥାନ୍ତି। ସାରା ବିଶ୍ୱରେ ଆମ ଜାତିର ପ୍ରତୀକ ହେଉଛି ଜାତୀୟ ପତାକା। ଏତେ ବିଶେଷତା ଥିବା ଜାତୀୟ ପତାକାକୁ ଆମେ ସାଧାରଣ କନାଖଣ୍ଡେ ବୋଲି ଭାବିବା ଉଚିତ ନୁହେଁ। ତାପରେ ଲାଷ୍ଟରେ ଲେଖିବ, ବାସ୍ତବିକ କବିଙ୍କ ବର୍ଣ୍ଣନାରେ ଜାତୀୟତା ବୋଧ ପ୍ରକାଶ ପାଇଛି। ଏ ପ୍ରକାର ଲେଖାଯିବ। ଏବଂ ଆଉ ଗୋଟେ ସରଳାର୍ଥ ତୁମେ ନିଜେ ଲେଖିବ। ମୁଁ କ୍ଲାସ୍ରେ ଗୁଗୁଲ୍ ଫର୍ମ ମାଧ୍ୟମରେ ତୁମକୁ ଦେବି ଗୋଟେ ଲିଙ୍କ, ସେଇଠି ଏଇଟା ଅପଲୋଡ଼ କରିବ। ଧନ୍ୟବାଦ।